କାରାଗାର ଜେଲ ଅଫିସର ଶରତ ନନ୍ଦଙ୍କର ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଶୁଣାଣି ହେଇଛି ଏବଂ ଭୁବନେଶ୍ୱର ଜେଲର ଆଇଏସ୍ଓ ସାର୍ଟିଫାଏଡ ସାର୍ଟିଫିକେଟ ଉପରେ ଆପଣଙ୍କୁ ଚର୍ଚ୍ଚା କରିବା ଏବଂ ଶେଷରେ ଯିବା ପୁଣି ନରସିଂହପୁର ଜେଲ ମଳୟ ମଲ୍ଲିକଙ୍କ ପାଖକୁ। ତ ପ୍ରଥମେ ଆରମ୍ଭ କରିବା ଶରତ କୁମାର ନନ୍ଦ, ଯିଏକି ଇତିଶ୍ରୀ ମହାନ୍ତିଙ୍କର ସୁନା ଚୋରି କେସରେ ଚୌଦ୍ୱାର ଥାନାରେ ମାମଲା ସଂଖ୍ୟା 71/2026ରେ ସମ୍ପୃକ୍ତ ଥିଲେ। ଗିରଫ ଭୟରେ ଶରତ କୁମାର ନନ୍ଦ ମାନ୍ୟବର ହାଇକୋର୍ଟରେ ABL APL ସଂଖ୍ୟା 4748/2026 ଦାଖଲ କରିଥିଲେ, ଯାହା 4/5/2026ରେ ମାନ୍ୟବର ହାଇକୋର୍ଟ ସେସନ୍ସ କୋର୍ଟରେ 2 ସପ୍ତାହ ମଧ୍ୟରେ ବେଲ୍ ଫାଇଲ କରିବେ ଏବଂ 2 ସପ୍ତାହ ତାଙ୍କୁ ଆଗୁଆ ଜାମିନ, ଯୋଉ not to arrest, ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା, ଅନ୍ତରୀଣ ସୁରକ୍ଷା ଯାହାକୁ କହନ୍ତି, 2 ସପ୍ତାହ ଦିଆଯାଇଥିଲା ଏବଂ ସେ 2 ସପ୍ତାହ ମଧ୍ୟରେ ସେସନ୍ସ କୋର୍ଟରେ ବେଲ୍ ଆପ୍ଲିକେସନ ଦାଖଲ କରିବେ ଏବଂ ସେଠୁ ପୁଣି ସେ ବେଲରେ ଯିବେ। ଆମେ ଏଠି ପ୍ରଶ୍ନ କରିବୁ ଯେ ଶରତ ନନ୍ଦ ଯଦି ଇତିଶ୍ରୀ ମହାନ୍ତିଙ୍କର ସୁନା ଚୋରି କେସରେ ସମ୍ପୃକ୍ତ ନଥିଲେ, କାହିଁକି ଆଗୁଆ ଜାମିନ ଦାଖଲ କରିଥିଲେ? ଏଠି କଥା ହଉଛି, ଯୋଉ ଆସାମୀ ମାନେ ଜେଲକୁ ଆସନ୍ତି, ଜେଲର ଅଫିସର୍ସ ମାନେ ତାଙ୍କ ସୁନାକୁ ହଜମ କରିଦିଅନ୍ତି କି? ଇତିଶ୍ରୀ ମହାନ୍ତି ଭଳି ଜଣେ ସାହସୀ ଯୁବତୀ, ଯିଏକି ଜେଲରୁ ମୁକୁଳିବା ପରେ ସୁନା ପାଇଁ ଲଢେଇ କରିଥିଲେ ଏବଂ ଶେଷରେ ହାର ମାନିବାକୁ ପଡିଥିଲା ଅନୁସୟା ଜେନା, ସୁଜିତ ରାଉଳ ଏବଂ ଶରତ ନନ୍ଦ ଭଳି କିଛି ଅଫିସର ଏବଂ ଶେଷରେ ଜଣେ ୱାର୍ଡରଙ୍କୁ ଗିରଫ ମଧ୍ୟ ହବାକୁ ପଡିଥିଲା। ଏଠି ୱାର୍ଡରଙ୍କର ଗିରଫଦାରୀକୁ ମଧ୍ୟ ଆମେ ଦୃଢ ନିନ୍ଦା କରିଥିଲୁ, କାରଣ ଅଫିସର୍ସ ଯେତେବେଳେ ସୁନାକୁ ହଜମ କରିଥିଲେ ଏବଂ ପେମେଣ୍ଟ ମଧ୍ୟ ଅଫିସର ହିଁ କରିଥିଲେ, ଏଠି ୱାର୍ଡରଙ୍କୁ ବଳି ପକାଯାଇଥିଲା। ଏବେ ଏଇ ମାମଲାରେ ଶରତ ନନ୍ଦଙ୍କୁ ଆଗୁଆ ଜାମିନ ମିଳିଛି ଏବଂ ୱାର୍ଡର ଜଣକ ଜେଲରୁ ମୁକୁଳି ସାରିଲେଣି। ଚୌଦ୍ୱାର ମଣ୍ଡଳ କାରାଗାରରେ ଯେତେବେଳେ ଇତିଶ୍ରୀ ମହାନ୍ତିଙ୍କର ସୁନାଙ୍କୁ, ଯେତେବେଳେ ଜେଲ ମଧ୍ୟକୁ ଇତିଶ୍ରୀ ମହାନ୍ତି ଯାଇଥିଲେ, ସେଇ ସମୟରେ ଇତିଶ୍ରୀ ମହାନ୍ତିଙ୍କର ସୁନାକୁ ହଜମ କରିଦେଇଥିଲେ ଜେଲ ଅଫିସର୍ସ ଏବଂ ଯାହା ଜେଲରୁ ବାହାରି ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଶେଷରେ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ସେଇ ସମୟରେ ସୁଜିତ ରାଉଳ ଏବଂ ଅନୁସୟା ଜେନା ସନ୍ତୋଷିନ ଦାସ ସୁନା ନେଇଯାଇଥିବା କଥା ସ୍ପଷ୍ଟ ଭାବରେ କହିଥିଲେ, କିନ୍ତୁ ସନ୍ତୋଷିନ ଦାସଙ୍କ ନାଁରେ କୌଣସି ଏଫଆଇଆର ମଧ୍ୟ ହେଲା ନାହିଁ କି ସନ୍ତୋଷିନ ଦାସଙ୍କ ଉପରେ ଆଲିଗେସନ ଖାଲି ଓରାଲି ଦିଆଗଲା, କିନ୍ତୁ ଏଇମାନେ ହିଁ ଆକ୍ୟୁଜଡ ହେଲେ, ଜଣେ ଆରେଷ୍ଟ ହେଲେ, ଜଣେ ଆଗୁଆ ଜାମିନ ନେଲେ ଏବଂ ଦୁଇ ଜଣ ମିଶି ସୁନାର ପଇସା ଦେଲେ। ଏଠୁ ସ୍ପଷ୍ଟ ହୋଇଯାଉଛି ଯେ ସୁଜିତ ରାଉଳ, ଅନୁସୟା ଜେନା, ଶରତ ନନ୍ଦ ହିଁ ସୁନାକୁ ଚୋରି କରି ନେଇଯାଇଥିଲେ। ଇତିଶ୍ରୀ ମହାନ୍ତି ଯେତେବେଳେ ଦାବି କଲେ, ତାଙ୍କୁ 1,90,000 ଟଙ୍କା ନଗଦ କ୍ୟାଶ ଦିଆହେଇଥିଲା, ଯାହା ଆମେ ମାମଲା ମଧ୍ୟ ଦାଖଲ କରିଛୁ। ଅଦ୍ୟାବଧି ମାମଲା ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଜେଲ ମଧ୍ୟରେ ବାରମ୍ବାର ବେଆଇନ କାର୍ଯ୍ୟ କରୁଥିବା ସୁଜିତ ରାଉଳ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିଲେ। ଆଗାମୀ 21/5/2026 ତାରିଖ ଦିନ ସୁଜିତ ରାଉଳଙ୍କୁ ଆଗୁଆ ଜାମିନ, ପୁଣି ଅନ୍ତରୀଣ ସୁରକ୍ଷା ବଢୁଛି କି ସୁଜିତ ରାଉଳଙ୍କର ଅନ୍ତରୀଣ ସୁରକ୍ଷାକୁ ମାନ୍ୟବର ହାଇକୋର୍ଟ କଡା ନିର୍ଦ୍ଦେଶ ଜାରି କରିଥିଲେ, ଯଦି ପୋଲିସକୁ କୋଅପରେଟ ନ କରିବେ, ତାଙ୍କର ଅନ୍ତରୀଣ ସୁରକ୍ଷାକୁ ମଧ୍ୟ ରଦ୍ଦ କରିଦିଆଯିବ। କାହିଁକି ସୁଜିତ ରାଉଳଙ୍କ ନାଁରେ ମାମଲା ଦାଖଲ ହେଇଥିଲା, ଆମେ ପୁଣି ମନେ ପକେଇ ଦଉଛୁ। ସନ୍ତୋଷିନ ଦାସଙ୍କର ଡକୁମେଣ୍ଟେସନ ଫର୍ଜରୀ, ନକଲି ଦସ୍ତଖତ ପକେଇ ଜେଲ ମଧ୍ୟରେ ଦସ୍ତାବିଜ ଜାଲିଆତି କରିଥିବା ଅଭିଯୋଗ ନେଇ ସନ୍ତୋଷିନ ଦାସ ଏକ ମାମଲା 35/2026 ଚୌଦ୍ୱାର ଥାନାରେ ଦାଖଲ କରିଥିଲେ, ଯୋଉଥିରେ ସୁଜିତ ରାଉଳଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା ଏବଂ ଗିରଫ ଭୟରେ ସୁଜିତ ରାଉଳ ମାନ୍ୟବର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା ବେଳେ ଗତ ସପ୍ତାହରେ ଯେତେବେଳେ ଶୁଣାଣି ହେଇଥିଲା, ମାନ୍ୟବର ହାଇକୋର୍ଟ ତାଗିଦ କରିଥିଲେ, ପୋଲିସକୁ କୋଅପରେଟ ନ କଲେ ଅନ୍ତରୀଣ ସୁରକ୍ଷାକୁ ମଧ୍ୟ ରଦ୍ଦ କରିଦିଆଯିବ। ଆମେ ତାପରେ ଯିବା, ଆଜି ଆମ ପାଖରେ ଭୁବନେଶ୍ୱର ସ୍ପେଶିଆଲ ଜେଲର ଏକ ଡକୁମେଣ୍ଟେସନ ପହଞ୍ଚିଛି। ଜେଲ ବିଭାଗର ଅନ୍ୟତମ ଭ୍ରଷ୍ଟାଚାର ଅଫିସର ସର୍ବେଶ୍ୱର ସାହୁ। So certified 90012015 quality control management ସିଷ୍ଟମରୁ ଯୋଉ ସାର୍ଟିଫିକେଟ ମିଳିଛି, ଆ ଉପରେ ଆମେ ଆପଣମାନଙ୍କୁ ସତ୍ୟତା ଜଣେଇ ଦେଉଛୁ। ଏଇଟା କୋଉ ନୂଆ କଥା ନୁହଁ। ପୂର୍ବରୁ ଯେତେବେଳେ ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଭୁବନେଶ୍ୱର ଜେଲରେ ସୁପରିଟେଣ୍ଡେଣ୍ଟ ଭାବରେ ଥିଲେ, ସେହି ସମୟରୁ ଭୁବନେଶ୍ୱର ସ୍ପେଶିଆଲ ଜେଲର ଏଇ ଆଇଏସଓ ସାର୍ଟିଫାଇଡ କ୍ୱାଲିଟି କଣ୍ଟ୍ରୋଲ ପାଖରୁ ସାର୍ଟିଫିକେଟ ଇସ୍ୟୁ କରାଯାଇଥିଲା ଏବଂ ଏ ସାର୍ଟିଫିକେଟ କିଛି ଦିନ ହବ ଇନଭ୍ୟାଲିଡ ହେଇଯାଇଥିଲା, ଯାହାକୁ ପୁଣି ନୂଆ ରୂପରେ ରିନ୍ୟୁ କରେଇଛନ୍ତି ସର୍ବେଶ୍ୱର ସାହୁ। କିନ୍ତୁ ଆପଣ ମାନେ ଜାଣିଥିବେ ଯେ ଯେତେବେଳେ ଜଣକୁ କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ ଯେତେବେଳେ ସାର୍ଟିଫିକେଟ ଦେଇ ଦଉଛି ଯେ ଏଠି ଫୁଡ ଭଲ ଅଛି, ମ୍ୟାନେଜମେଣ୍ଟ ଭଲ ଅଛି, ଯାହା ଯାହା ଏଣେ ତେଣେ ଦେଇଛନ୍ତି, ଆମେ ତାପରେ ପୁଣି ଚର୍ଚ୍ଚା କରିବା ଆପଣଙ୍କ ଉପରେ। ଏବଂ ଜେଲରେ ଏଇ ଯୋଉ ISO 9001:2015 ISO certify କରାଯାଇଛି, ଆହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏଠି ଏ ଯୋଉ ସାର୍ଟିଫିକେଟ, ଏ କାଗଜର ଭ୍ୟାଲ୍ୟୁ କଣ, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଅଦ୍ୟାବଧି ଜେଲ ବିଭାଗରେ ପ୍ରତିଦିନ ଯଦି ଆପଣ ଜେଲକୁ ଦି ରାଉଣ୍ଡ ମାରି ଆସିବେ, ଅଚାନକ ଯେତେବେଳେ ମୁଁ କହୁଛି ଏତେ ଧୂଆଁରେ ଜେଲ ଭାସୁଛି, ଗନ୍ଧ ହଉଛି, ଗଞ୍ଜେଇ, ବିଡି, ସିଗାରେଟ, ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ। କିନ୍ତୁ ଯୋଉଦିନ ଏ ଟିମ୍ ଜେଲ ମଧ୍ୟକୁ ଆସିଥିବେ, ମାନେ କୋଉ ରେଷ୍ଟୁରାଣ୍ଟରୁ ହଉ କିମ୍ବା ଜେଲ ମଧ୍ୟରେ କିଛି ଟଙ୍କା ଲାଞ୍ଚ ଦେଇ ଏଇଭଳି ଏକ କାଗଜ ବନେଇଛନ୍ତି। ଇଏ କୌଣସି ଆଇଏସଓ ସାର୍ଟିଫାଇ ନୁହଁ ଆଜ୍ଞା। 365 ଦିନରେ ଗୋଟିଏ ଦିନ ମାନେ ଭଲ ଖାଦ୍ୟ ଦେଇ ଏଇ ସାର୍ଟିଫିକେଟ ବନେଇଛନ୍ତି। କିନ୍ତୁ ଯଦି ଆମେ ଚଢାଉ କରିବା, ଆମେ ପୂର୍ବରୁ ଏକ ମାମଲାରେ ଫୁଡ ଡିପାର୍ଟମେଣ୍ଟକୁ ଜେଲ ମଧ୍ୟକୁ ପ୍ରବେଶ କରିବା ପାଇଁ ମାନ୍ୟବର ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ପାଖରେ ନିବେଦନ କରିଥିଲେ ମଧ୍ୟ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହେଇପାରି ନାହିଁ। କିନ୍ତୁ ଏଇ ଯୋଉ କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ ପାଖରୁ କାଗଜ ଅଣାଯାଇଛି, ତାହା କେବଳ ପଇସା ଦେଇ, ଲାଞ୍ଚ ଦେଇ ଯୋଉଭଳି ଡିଜିଡିକ୍ସ କିଣିଥିଲେ ସର୍ବେଶ୍ୱର ସାହୁ, ସେଇଭଳି ଡିଜିଡିକ୍ସ, ଯାହା ଏଇ ଆଇଏସଓ ସାର୍ଟିଫାଇଡ କମ୍ପାନୀ ଯୋଉ ରେଜିଷ୍ଟ୍ରେସନ ସାର୍ଟିଫିକେଟ ମିଳିଛି, ଏହାର କୌଣସି ଭ୍ୟାଲ୍ୟୁ ନାହିଁ। ଇଏ ଭ୍ୟାଲ୍ୟୁଲେସ୍। ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଏବେ ମଧ୍ୟ ଚାଲିଛି। ଜେଲ ମଧ୍ୟରେ ଏ ଭ୍ରଷ୍ଟାଚାର ଅଫିସର ଜଣକ ଜେଲରେ ନିଶା କାରବାର ଜୋରସୋରରେ ଚଲେଇଛନ୍ତି। ମୁଁ ଆପଣଙ୍କୁ କହିଲି, ଜେଲ ମଧ୍ୟକୁ ଯଦି ଆପଣ ପ୍ରବେଶ କରିବେ, ଧୂଆଁରେ କମ୍ପି ଯାଉଛି ଜେଲ। ମଦ, ଗଞ୍ଜେଇ, ବିଡି, ସିଗାରେଟ ଧୂଆଁ ଏବଂ ମଦ ମଧ୍ୟ ଜେଲ ମଧ୍ୟକୁ ଯାଉଛି। କିଏ ଦଉଛି, କଣ କରୁଛି, ଆକୁ ତର୍ଜମା କରିବା ଦାୟିତ୍ୱ ଜେଲ ଡିଜିର ଥିଲାବେଳେ ଜେଲ ଡିଜିଙ୍କ ପାଖକୁ ଯେତେବେଳେ କ୍ଷୀର ରାସନ ପହଞ୍ଚି ଯାଉଛି, ଜେଲ ଡିଜି ଚୁପ୍ ରହିଯାଉଛନ୍ତି। ଏବେ ନିଜକୁ ଭଲ ଦେଖେଇବା ପାଇଁ ସର୍ବେଶ୍ୱର ସାହୁ ଏଠି ଯୋଉ କାଗଜ ଆପଣଙ୍କ ସାମ୍ନାରେ ଦେଖେଇଛନ୍ତି, ଆର ଭ୍ୟାଲ୍ୟୁ ଜିରୋ। ସର୍ବେଶ୍ୱର ସାହୁ ଜଣେ ଭ୍ରଷ୍ଟାଚାର ଅଫିସର ଏବଂ ଜଣେ ଖାଦ୍ୟ ଲୁଟେରା, ଆସାମୀଙ୍କ ଖାଦ୍ୟ ଲୁଟେରା, ଜେଲରେ ଇରେଗୁଲାରିଟିସରେ ନମ୍ବର 1। ଜେଲ ମଧ୍ୟରେ ନିଶା କାରବାର କରୁଥିବା, ୱାର୍ଡରଙ୍କୁ ନିର୍ଯାତନା କରୁଥିବା, ଦୁର୍ବ୍ୟବହାର କରୁଥିବା ଏବଂ ମୁଁ ଅସୁର ସର୍ବେଶ୍ୱର ସାହୁଙ୍କର ଅଳ୍ପ ଦିନ ଜେଲ ଡିଜି ଯିବା କଥା ହେଉ କିମ୍ବା ଜେଲରେ କୌଣସି ଏକ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାପରେ ସର୍ବେଶ୍ୱର ସାହୁ ନିଜେ କେତେ ସଚୋଟ ସିଏ ବି ଜାଣିଛନ୍ତି। ଜେଲ ମଧ୍ୟରେ କିଭଳି ସ୍ପେଶିଆଲ ମୁଲାକାତ ହଉ, ଆସାମୀକୁ ସ୍ପେଶିଆଲ ଖାଦ୍ୟ କଥା ହଉ କିମ୍ବା ଜେଲରେ ନିଶା କାରବାର କଥା ହଉ, ମୋବାଇଲ ସେବା ହଉ, ମାଷ୍ଟର ହେଉଛନ୍ତି ସର୍ବେଶ୍ୱର ସାହୁ। ଆସାମୀକୁ ରାତି ଅଧିଆ ପର୍ଯ୍ୟନ୍ତ ବାହାରେ ରଖିବା ଏବଂ ୱାର୍ଡରଙ୍କୁ ନିଜ ଘରେ ଖଟେଇବା ମାହିର ହେଉଛନ୍ତି ସର୍ବେଶ୍ୱର ସାହୁ, ଭ୍ରଷ୍ଟାଚାର ଜେଲ ଅଫିସର। ପୁଣି ଏ ବର୍ଷ 10 ଲକ୍ଷ ଟଙ୍କା ଦେଇ ସେହି ଜେଲରେ ପକ୍କା କରିଛନ୍ତି ସିଟ୍। ତାପରେ ଆମେ ଯିବା ପୁଣି ନରସିଂହପୁର ଜେଲ। ନରସିଂହପୁର ଜେଲର ୱାର୍ଡର ମଳୟ ମଲ୍ଲିକ, ଯିଏକି ଖୋଲା ଖୋଲି ସମସ୍ତଙ୍କ ଆଗରେ ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ଜେଲର, ସୁପରିଟେଣ୍ଡେଣ୍ଟ, ଡିଆଇଜି ମତେ ଦେଖିଲେ ଡରନ୍ତି ଏବଂ ମୁଁ ଯୋଉଦିନ ଜେଲ ଡିଜିଙ୍କ ଗ୍ରିଭାନ୍ସ ଯାଏ, ଡିଆଇଜି, ସୁପରିଟେଣ୍ଡେଣ୍ଟ, ଜେଲର ଥରହର ହେଇଯାଆନ୍ତି। ମୁଁ ଯେତେବେଳେ ଡିଜି ଗ୍ରିଭାନ୍ସରୁ ଫେରେ, କୌଣସି ୱାର୍ଡର ହଉ କିମ୍ବା ଅଫିସର ହଉ, ମୁଁ ଯୋଉଠି ଯାହା ନାଁରେ ଅଭିଯୋଗ ଦେଇଥିବି ତାକୁ ଆଉ ଦେଖାଯାଏନି, ତୁରନ୍ତ ଟ୍ରାନ୍ସଫର କିମ୍ବା ସସ୍ପେଣ୍ଡ ହେଇଯାଇଥାଏ।
କେତେ ପାୱାରଫୁଲ ମଳୟ ମଲ୍ଲିକ, ଆପଣଙ୍କୁ ଆଉ ଟିକିଏ ମନେ ପକେଇ ଦଉଛି ଆଜ୍ଞା। 2023 ମସିହା ୱାର୍ଡର ସିଲେକ୍ସନରେ 2.5 ଲକ୍ଷ ଟଙ୍କା ଠକେଇ ଏବଂ ଏକ ଜମି ଠକେଇ ମାମଲାରେ ଜେଲ ଯାଉ ଯାଉ ବଞ୍ଚିଥିବା ମଳୟ ମଲ୍ଲିକ କେବଳ ସେତିକି କରିନାହାନ୍ତି। କଟକ ଜେଲରେ ଯେତେବେଳେ ତାଙ୍କୁ ପ୍ରେସିଡେଣ୍ଟ ସିଲେକ୍ସନ କରାଯାଇଥିଲା, ଜେଲ ପ୍ରେସିଡେଣ୍ଟ ଓନ୍ଲି କଟକର, ଏମାନେ ଯେତେବେଳେ ଗୋଟିଏ ଜେଲର ସର୍କଲର ମଧ୍ୟରେ ପ୍ରେସିଡେଣ୍ଟ ସିଲେକ୍ସନ କରିଥିଲେ, ସେଇ ସମୟରେ ମୁଖ୍ୟମନ୍ତ୍ରୀ ପାୱାର ବ୍ୟବହାର କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଭାବୁଥିଲେ ନିଜକୁ, ସେଇ ସମୟରେ ତାଙ୍କୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କାମାକ୍ଷାନଗରକୁ ବଦଳି କରାଯାଇଥିଲା। ଏଇ ମହାଶୟଙ୍କର ଜେଲର ସୁପରିଟେଣ୍ଡେଣ୍ଟ, ଡିଆଇଜି ଦେଖିଲେ ଡରୁଥିବା ମଳୟ ମଲ୍ଲିକଙ୍କୁ ରାତାରାତି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବଦଳି କରିଦେଇଥିଲେ। କିନ୍ତୁ ସେତେବେଳେ ମଳୟ ମଲ୍ଲିକଙ୍କର ପାୱାର କୌଣସି କାମ ଦେଇନଥିଲା। ମଳୟ ମଲ୍ଲିକଙ୍କୁ କୋ ଜେଲର, କୋ ସୁପରିଟେଣ୍ଡେଣ୍ଟ, କୋ ଡିଆଇଜି ଡରୁଛନ୍ତି, ଆମର କିଛି ମତଲବ ନାହିଁ ସେଥିରେ। କିନ୍ତୁ ଆମେ ବିରୋଧ କରୁଛୁ ଏଇ ଭ୍ରଷ୍ଟାଚାର ୱାର୍ଡର ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ କରିବା ପାଇଁ ଏଠି ଯୋଉ ଆତଙ୍କ ଖେଳଉଛନ୍ତି, ଡରଉଛନ୍ତି, ତାକୁ ବନ୍ଦ କରାଯାଉ। ବୁଲୁ ମାଟିଆଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଜେଲ ମଧ୍ୟରେ ଆତଙ୍କ ଖେଳଉଥିବା ମଳୟ ମଲ୍ଲିକ ଜେଲ ଡିଜିଙ୍କ ଗ୍ରିଭାନ୍ସକୁ ଯାଆନ୍ତୁ, ଆମେ ମଧ୍ୟ ଚାହୁଁଛୁ। ଜେଲ ଡିଜିଙ୍କ ଗ୍ରିଭାନ୍ସ ଯାଇ କଣ ଅପିଲ କରୁଛନ୍ତି, ଆମେ ମଧ୍ୟ ସେୟା ଜାଣିବା ପାଇଁ ଚାହୁଁଛୁ। କିନ୍ତୁ ମଳୟ ମଲ୍ଲିକଙ୍କ ବିରୋଧରେ ଆମେ ଏକ ମାମଲା ଦାଖଲ କରିଛୁ। ପୂର୍ବ ଇତିହାସକୁ ଦେଖିବାକୁ ଗଲେ ମଳୟ ମଲ୍ଲିକ, ଆମେ ଯେତେ ଅଫିସର, ଯେତେ ୱାର୍ଡର୍ସ କୁ ଯୋଗାଯୋଗ କରୁଛୁ, ପାଖାପାଖି 98% ମଳୟ ମଲ୍ଲିକ ଜଣେ କରପ୍ଟେଡ ୱାର୍ଡର ଏବଂ ଜେଲ ବିଭାଗର ଜଣେ ଭ୍ରଷ୍ଟାଚାର ୱାର୍ଡର କହି ବୁଲନ୍ତି। କିନ୍ତୁ ଜେଲରେ ଏବେ ନିଜର ଦବଦବା ଦେଖାଇବା ପାଇଁ ନରସିଂହପୁର ଜେଲରେ ଆତଙ୍କ ସୃଷ୍ଟି କରୁଥିବା ମଳୟ ମଲ୍ଲିକକୁ ବୁଲୁ ମାଟିଆ ତୁରନ୍ତ ଡିଜି ଗ୍ରିଭାନ୍ସକୁ ଛାଡ଼ନ୍ତୁ ଏବଂ ସେଠି ଜେଲ ଡିଜି ତାଙ୍କୁ ନିର୍ଦ୍ଦେଶ ଦେଇ ଦିଅନ୍ତୁ ଯେ ବୁଲୁ ମାଟିଆ ପରିବର୍ତ୍ତେ ମଳୟ ମଲ୍ଲିକ ହେବେ ନରସିଂହପୁର ଜେଲର ଜେଲର। ଏବେ ପାଇଁ ଏତିକି। ପୁଣି କିଛି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।